ଶୁକ୍ରବାର ଜିଲ୍ଲାସ୍ତରୀୟ ଚାଷୀ ବୈଜ୍ଞାନିକ ଓ ସମ୍ପ୍ରସାରଣ ଅଧିକାରୀଙ୍କ କର୍ମଶାଳା ଜୟପୁର ପାରାବେଢ଼ାସ୍ଥିତ ଏକ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ କୋରାପୁଟ ଦ୍ୱାରା ଆଖୁ ଉନ୍ନୟନ ପ୍ରଯୁକ୍ତି ମିଶନ ଉପରେ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାରେ କୃଷି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ପରଶୁରାମ ବେହେରା, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ସନ୍ତୋଷ ଦଳବେହେରା, ଆଞ୍ଚଳିକ ଗବେଷଣା ଏବଂ ପ୍ରଯୁକ୍ତି ବିଦ୍ୟା ହସ୍ତାନ୍ତର କେନ୍ଦ୍ରର ସହଯୋଗୀ ଗବେଷଣା ନିର୍ଦ୍ଦେଶକ ପରଶୁରାମ ହିଆଲଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଜି ଆମର କୋରାପୁଟ ଜିଲ୍ଲା ପାଇଁ ଆମର ଜୟପୁରଠାରେ ଗୋଟିଏ ବୈଜ୍ଞାନିକ, ଚାଷୀ ଏବଂ ସମ୍ପ୍ରସାରଣ ଅଧିକାରୀଙ୍କର ଜିଲ୍ଲାସ୍ତରୀୟ କର୍ମଶାଳା ରଖାଯାଇଛି, ଯେଉଁଥିରେ କି ଆମର 15 ଜଣ ଅଗ୍ରଣୀ ଚାଷୀ କୋଟପାଡ଼ ଅଞ୍ଚଳରୁ, ବରିଗୁମା ଅଞ୍ଚଳରୁ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ଆସିଛନ୍ତି। ତା ସହ ଆମର ସବୁ ବ୍ଲକରୁ ବ୍ଲକ କୃଷି ଅଧିକାରୀମାନେ ଆସିଛନ୍ତି ଏବଂ ଆଜି ଆମର ରାଜ୍ୟ ସ୍ତରରୁ ଆମର Joint Director Plant and Commercial Crop, ତା ସହିତ ଆମର ସୁଗରକେନ୍ ରିସର୍ଚ୍ଚ ସେଣ୍ଟରରୁ ସାଇଣ୍ଟିଷ୍ଟ ମାନେ ତଥା ଆମର କୋରାପୁଟ ଆର୍ଆର୍ଟିଟିଏସ୍ରୁ ଏବଂ କେବିକେରୁ ସାଇଣ୍ଟିଷ୍ଟ ମାନେ ଆସି ଯୋଗ ଦେଇଛନ୍ତି, ଯେଉଁଥିରେ କି ଆମର ସୁଗରକେନ୍ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ବୈଜ୍ଞାନିକ ଜ୍ଞାନକୌଶଳର ଆଲୋଚନା କରାଯାଇଛି।
ଆଖୁ ଏକ ଅର୍ଥକାରୀ ଫସଲ, କିନ୍ତୁ ଧୀରେ ଧୀରେ ଏହି ଚାଷ କମୁଥିବାରୁ ଚାଷୀମାନଙ୍କୁ ସଚେତନ କରାଯାଇଛି। ଆଖୁରୁ ଗୁଡ଼ ସହ ଅନ୍ୟ ଜିନିଷ ମଧ୍ୟ ଉତ୍ପାଦନ ହେଉଛି। ଚାଷୀମାନେ ବିଭିନ୍ନ ପ୍ରଜାତିର ଆଖୁ ବିହନ ଆଣି ଚାଷ କରି ବାହାର ଦେଶକୁ ମଧ୍ୟ ରପ୍ତାନୀ କରିହେବ ବୋଲି ସଚେତନ କରାଯାଇଛି। ଆଖୁ ଚାଷ କରି ଧଳା ଗୁଡ଼, ପାଉଡର ଗୁଡ଼ ଆଦି କରିବା ସହ ନୂଆ ପ୍ରଜାତିର ଆଖୁ ଚାଷ କରିବାକୁ ସଚେତନ କରାଯାଇଛି। ଏହି ଅବସରରେ ବ୍ଲକ କୃଷି ଅଧିକାରୀ ସୁନୀତା ଆର୍ ମଞ୍ଚ ପରିଚାଳନା କରିଥିଲେ।
ଆଖୁ ଚାଷ ଉପରେ କିଛି ଜ୍ଞାନ ଆହରଣ କରିବା ପାଇଁ ବର୍ତ୍ତମାନ ଏଠି କର୍ମଶାଳା ଚାଲିଛି, ଯେଉଁଟା ଆଖୁ ଚାଷୀ ଆଉ କୃଷି ବୈଜ୍ଞାନିକ ମାନଙ୍କ ସହିତ ଡିସ୍କସନ୍ ହେଉଛି, ସେ ବିଷୟରେ ଆସିଛୁ ଆମେ। ବର୍ତ୍ତମାନ ଏଠି ଆଖୁ ଯେଉଁ ଫସଲ ବର୍ତ୍ତମାନ କମିଯାଉଛି, ତାକୁ କେମିତି ଉନ୍ନତି କରାଯିବ, ତାପରେ ଆଖୁରେ ଯେଉଁ ଆମେ ଖାଲି ଗୁଡ଼ କରି ବିକ୍ରି କରିଦେଉଛୁ, ତାକୁ ଉନ୍ନତିକରଣ କରିକି ଧଳା ଗୁଡ଼ କରିବା କି ପାଉଡ଼ର ଗୁଡ଼ କରିବା, ଏସବୁ ଜିନିଷ ଯାହା କରାଯାଇପାରିବ, ତାପରେ ସେମାନଙ୍କର ଜ୍ଞାନ ଆହରଣ କରୁଛୁ। ଆ ସହିତ ବର୍ତ୍ତମାନ ଯେଉଁ ଯେଉଁ ନୂଆ ନୂଆ ଭେରାଇଟି ଆଖୁ ଆସୁଛି, ଯେଉଁଟାକି ଆମର ବାହାର ଷ୍ଟେଟ୍ ମାନଙ୍କର ଅଛି, ସେସବୁ ଜିନିଷକୁ ଆଣିକି ଏଠିକାର ଆମ କୋଟପାଡ଼ର ସନ୍ତୋଷ ମିଶ୍ର ଯିଏ ଅଛନ୍ତି, ସେ ନୂଆ ନୂଆ ବିହନ ଆଣିକି ଆମକୁ ଯୋଗାଉଛନ୍ତି। ସେଇଟାକୁ ଆଣିକି ସମସ୍ତେ ଯେମିତି ଚାଷ କରିପାରିବେ ଆଉ ସେମାନଙ୍କର କିଛି ଆର୍ଥିକ ଉନ୍ନତି କରିପାରିବେ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।